ପୁଣି ଚାଲିଲା ମାଛ ଛଣାଛଣି କାମ। ଦେଖିପାରୁଥିବେ କେତେ ମାତ୍ରାରେ ମାଛ ଆଉ ତା ସହିତ ଚିଙ୍ଗୁଡ଼ିକୁ ନନା ଆମର ଏକା ସାଙ୍ଗରେ ଛାଣୁଛନ୍ତି ଆଉ ପଟାପଟ ଛାଣି ଗୋଟେ ବଡ଼ ପାତ୍ରରେ ରଖି ସାରିଲାଣି। ଅତି ସୁନ୍ଦର ଭାବରେ ତିଆରି କରିଥିଲେ ଆମମାନଙ୍କର ପ୍ରିୟର ମାଛ ବେସର ବା ମାଛର ଘାଣ୍ଟ। କଷାକଷି କାମଟା ସାରି ପ୍ରସ୍ତୁତ କରିଦେଇଥିଲେ ଆଜିର ଧମାକା, ଚିକେନ ଧମାକା। ତା ଆମ ମାଲିକ ଏ ଗ୍ରୀନ୍ ସାଲାଡ଼ ଉପରେ ପୁଣି ଦହି ଟିକେ ମାଡ଼ ହେଲା। ଆଉ ଦେଖିପାରୁଥିବେ, ଘଣ୍ଟା ଘଣ୍ଟି କାମ ବି ଚାଲିଛି। ଆଉ ଚାଲିବା ଭିତରେ ଧନିଆ ପତ୍ର ବି ଟିକେ ପଇଲା। ହଁ ମାଲିକ, ଦେଖୁଥିବେ ତ।
ଏଇପଟ ସାଇଡକୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜଙ୍ଗଲ ଭୂମି, ଯାହାକି ଝାଉଁ ବଣର ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ। ଉପରେ ନୀଳ ଆକାଶ, ତଳେ ନୀଳ ଜଳରାଶିର ଅସଂଖ୍ୟ ଢେଉରାଶି। ଏଇଭଳି ଏକ ସୁନ୍ଦର ସ୍ଥାନରେ ଆଜି ସୁଯୋଗ ମିଳିଛି ଏକ ବଣଭୋଜି ବନାଇବା ପାଇଁ। ସମୟ ଚକ୍ରରେ ପୁଣି ସୁଯୋଗ ମିଳିଛି ସାଙ୍ଗମାନେ ଆସି ପହଞ୍ଚିବାର ଏଭଳି ଏକ ସୁନ୍ଦର ବେଳାଭୂମି ଉପରେ, ଯାହାର ନାଁ ହେଉଛି ଶିଆଳି ବେଳାଭୂମି। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଏକ ସୁପ୍ରସିଦ୍ଧ ବେଳାଭୂମି ଶିଆଳି। କ'ଣ ଆଜି ଆମେ ବଣଭୋଜି କରୁଛେ, କ'ଣ କ'ଣ ସବୁ ଆଇଟମ୍ ହେଉଛି, ସେ କଥା ଆପଣମାନେ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ସେଇଭଳି ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0। ଚାଲନ୍ତୁ ସାଙ୍ଗମାନେ, ଆମେ ଆଉ ଡେରି ନ କରି ଆଜିର ଏକ ଫ୍ରେଶ୍ ବ୍ଲଗକୁ ଆରମ୍ଭ କରିବା।
ଆପଣମାନେ କ'ଣ ଜାଣିଛନ୍ତି ଆମେ ଆଜି କ'ଣ ଭୋଜି କରିବାକୁ ଯାଉଛୁ? ଭୋଜିଟିଏ କରିବା ତା ଆଗରୁ କୌଣସି ଷ୍ଟାର୍ଟର କରିବା ନାହିଁ, ଏମିତି କ'ଣ କେବେ କୌଣସି ଭୋଜିରେ ହେଇପାରେ? ଆମର ଆଜି ଗୋଟେ ଚିକେନ ଷ୍ଟାର୍ଟରଟିଏ ପ୍ରଥମେ ପ୍ରସ୍ତୁତ ହେଉଛି। ଏଥିପାଇଁ ନନା ଫୁଲ ଜୋରଦାରରେ ଲାଗିଯାଇଛନ୍ତି। ଆଉ ଆମ ସହିତ ଯେଉଁ ନନା ଅଛନ୍ତି, ସିଏ ଭାରି ହସ ଖୁସି ମିଜାଜର ଲୋକ। ତାଙ୍କୁ ଦେଖିଲେ ଆପଣ ଜାଣିପାରୁଥିବେ ସିଏ କେତେ ଖୁସି ମିଜାଜର ଲୋକ। ପ୍ରଥମେ ନନା ଆମର ଗୋଟେ ଚିକେନ ଷ୍ଟାର୍ଟରଟି ଆମ ପାଇଁ ତିଆରି କରୁଛନ୍ତି। ତ ଏଇଠୁ ଆରମ୍ଭ ହେଲା ଆମ ଭୋଜିର ଧମାକା। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ତେଲଟି ଟିକେ ଫୁଟି ଫୁଟି ଆସିଲା ପରେ ନନା ଆମର କେତେ ସ୍ନେହରେ ଚିକେନ ଗୁଡ଼ିକୁ ଆରାମରେ ସେ କରେଇ ଭିତରେ ନଦୁଛନ୍ତି। ଏମିତି ଦେଖିଲେ ଲାଗିବ ଯେମିତି ବହୁ ଯତ୍ନରେ ସେମାନଙ୍କୁ ରଖିବାରେ ଲାଗିଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ଚିକେନ ଗୁଡ଼ିକ ଧୀରେ ଧୀରେ ବନେଇ ଆସିଲାଣି। ସେଇଗୁଡ଼ିକ ବନେଇ ଆସିଲା ପରେ ପ୍ରଥମେ ନନା କାଢ଼ି ସାରିବା ପରେ ମୁଁ ଏତେ ଖାଉଟିଆ, ସେଥିରୁ କିଛି ନେଇ ଆସିଥିଲି ପ୍ରଥମେ ଟେଷ୍ଟ କରିବା ପାଇଁ। ଦେଖିପାରୁଥିବେ ମୋର ଏ ବିକଳ ଅବସ୍ଥା। ଯେମିତି ଚିକେନ ପକୋଡ଼ାର କାମଟି ସରିଛି, ନନା ଆମର ଲାଗି ପଡ଼ିଲେ ଉଷୁନା ଚାଉଳରେ ଏକ ଭାତ କରିବା ପାଇଁ। ଆଉ ଦେଖିପାରୁଥିବେ କେତେ ମାତ୍ରାରେ ଉଷୁନା ଭାତକୁ ନନା ଆମର ରେଡ଼ି କରିଦେଲେ। ମାନିବାକୁ ପଡ଼ିବ ଆମ ନନାକୁ। ତାପରେ ଚାଲିଲା ମୁଖ୍ୟ ଆକର୍ଷଣ। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଯେଉଁ ତେଲଟି ଆମର ବଳିଥିଲା, ସେଇ ତେଲରେ ପୁଣି ଚାଲିଲା ମାଛ ଛଣାଛଣି କାମ। ଦେଖିପାରୁଥିବେ କେତେ ମାତ୍ରାରେ ମାଛ ଆଉ ତା ସହିତ ଚିଙ୍ଗୁଡ଼ିକୁ ନନା ଆମର ଏକା ସାଙ୍ଗରେ ଛାଣୁଛନ୍ତି ଆଉ ପଟାପଟ ଛାଣି ଗୋଟେ ବଡ଼ ପାତ୍ରରେ ରଖି ସାରିଲାଣି। ଏବେଠୁ ତ ଦେଖି ଖାଇବା ପାଇଁ ଲୋଭ ଲାଗିଲାଣି। ତାପରେ ଆରମ୍ଭ ହେଲା ଆଳୁ ଛାଣିବା କାମ। ନନା ଆମର ବହୁତ ଏକ୍ସପର୍ଟ, ସେଥିପାଇଁ ସାଙ୍ଗେ ସାଙ୍ଗେ ମାଛ ଛାଣିବା ପରେ ଆଳୁ ମଧ୍ୟ ଛାଣି ଏକ ପାତ୍ରରେ ରଖି ସାରିଲେ। ତ ଏତେ ସବୁ କାମ ପଟାପଟ କରିସାରିବା ପରେ ନନା ଆମର ଲାଗିଗଲେ ମସଲାକୁ ପ୍ରସ୍ତୁତି କରିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ନନା ଆମର କେତେ ଦମରେ ଆଉ ଜୋରଦାର ଭାବରେ ମସଲା ପ୍ରସ୍ତୁତି କରୁଛନ୍ତି। ତାହେଲେ ସାଙ୍ଗମାନେ, ଆମେ ଆଉ କାହିଁ ଡେରି କରିବା? ଚାଲନ୍ତୁ, ନନାଙ୍କର ସେଇ ମସଲା ତିଆରି କାମକୁ ଟିକେ ମନ ଖୋଲି ଏନ୍ଜୟ କରିବା। ତ ଏଇଠୁ ଆରମ୍ଭ ହୋଇଥିଲା ଅସଲି ଖେଳ। ହଁ ସାଙ୍ଗମାନେ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ନନା ଆମର ଯେଉଁ ମସଲାଟିକୁ ତିଆରି କରିଥିଲେ, ତାକୁ ବର୍ତ୍ତମାନ ଦୁଇ ଭାଗ କରୁଛନ୍ତି, କାରଣ କିଭଳି ଭାବରେ ଅତି ଶୀଘ୍ର ଆଉ ଅତି ଭଲ ଭାବରେ ଦୁଇଟି ଯାକ ଟପ୍ ଏକା ସାଙ୍ଗରେ ଲାଗିବ ଆଉ ଭୋଜିଟି ଆମର ଶୀଘ୍ର ଶୀଘ୍ର ଚାଲୁ ରହିବ। ତ ନନା ଆମର ପ୍ରଥମ ଟପ୍ରେ ଆରମ୍ଭ କରିଦେଇଥିଲେ ମାଛର ବେସର। ଯେଉଁ ମାଛ ଗୁଡ଼ିକୁ ଛାଣିକି ରଖିଥିଲେ, ସେ ସବୁକୁ ପ୍ରଥମ ଟପ୍ରେ ଢାଳି ଦେଇ ସେଥିରେ କିଛି ମସଲା ମାଡ଼ କରିଦେଇ ନନା ଆମର ଆରମ୍ଭ କରିଦେଇଥିଲେ ମାଛ ବେସର ତିଆରି କରିବା କାମ। ଆପଣମାନେ ଦେଖିପାରୁଥିବେ, ସବୁ ମସଲା ଗୁଡ଼ିକୁ ଏକାଠି ମିଶାଇବା ସମୟରେ ପୂର୍ବରୁ ନନା ଆମର ରେଡି କରିକି ରଖିଥିଲେ ଦେଶୀ ଆଳୁ। ଆଉ ସେଇ ସବୁ ଦେଶୀ ଆଳୁ ଗୁଡ଼ିକୁ ସେଇ ମାଛ ବେସରର ସ୍ୱାଦକୁ ବଢ଼ାଇବା ପାଇଁ ପକେଇ ତା ଉପରେ ପାଣି ଦେଇ ମସଲାକୁ ଘାଣ୍ଟିବାକୁ ଲାଗିଥିଲେ ଆମ ପ୍ରିୟ ନନା। ଏଇ ମସଲାକୁ ମିଶାଇବା ଭିତରେ ନନା କାଟିଥିବା କିଛି ଆଳୁକୁ ତା ଉପରେ ଦେଇ ତା ସହିତ ମସୁର ଡାଲିକୁ କିଛି ଆଡ଼୍ କରି ଅତି ସୁନ୍ଦର ଭାବରେ ତିଆରି କରିଥିଲେ ଆମମାନଙ୍କର ପ୍ରିୟର ମାଛ ବେସର ବା ମାଛର ଘାଣ୍ଟ। ତା ଉପରେ ନନା କିଛି କସୁରୀ ମେଥିକୁ ମଧ୍ୟ ଆଡ଼୍ କରି ତାର ସ୍ୱାଦ ବଢ଼େଇବା ପାଇଁ ଧନିଆ ପତ୍ରର କିଛି ଗୁଣ୍ଡକୁ ଆଡ଼୍ କରିଥିଲେ। ତା ସହିତ ମଜା ଆସିଯାଇଥିଲା ଏଇଠୁ ଛୁଙ୍କ ଦେବା କାର୍ଯ୍ୟକୁ। ଛୁଙ୍କ ଦେବା କାମକୁ ଦେଖି ଆପଣ ଜାଣିପାରୁଥିବେ, ନନା ଆମର ରେଡି କରିଦେଇଥିଲେ ଆମ ପ୍ରିୟ ମାଛ ବେସର। ମାଛ ଘାଣ୍ଟଟାକୁ ରେଡି କରିସାରିବା ପରେ ଦ୍ୱିତୀୟ ଟପ୍ରେ ନନା ଆରମ୍ଭ କରିଦେଇଥିଲେ ଚିକେନ ତିଆରି କରିବା କାମ। ସାଙ୍ଗମାନେ, ସବୁ ଚିକେନକୁ ଧୋଇ ସାରିବା ପରେ ନନା ପୂର୍ବରୁ ରେଡି କରି ରଖିଥିବା ମସଲାରେ ସବୁ ଗୁଡ଼ାକ ମିଶେଇ ତା ସହିତ ଆଳୁ ଖଣ୍ଡକୁ ଯେଉଁ ଭାଜି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରି ଅତି ସୁନ୍ଦର ଭାବରେ କଷାକଷି କାମଟା ସାରି ପ୍ରସ୍ତୁତ କରିଦେଇଥିଲେ ଆଜିର ଧମାକା, ଚିକେନ ଧମାକା। ତାପରେ ନନା ଆମର ଟିକେ ମାଡ଼ କରିଦେଇଥିଲେ ତାଙ୍କର ସ୍ପେଶାଲ ଦହିଟାକୁ। ଆଉ ଦେଖିପାରୁଥିବେ, ନନା ରେଡି କରିଦେଲେ ଆମମାନଙ୍କର ଚିକେନ ତରକାରୀ। ଆଉ ଏତେ ସବୁ ଭିତରେ ଆମେ କ'ଣ ଗ୍ରୀନ୍ ସାଲାଡଟାକୁ ଛାଡ଼ିଦେବେ କି ନା ମୋ ମାଲିକ? ଏ ଗ୍ରୀନ୍ ସାଲାଡ ଉପରେ ପୁଣି ଦହି ଟିକେ ମାଡ଼ ହେଲା। ଆଉ ଦେଖିପାରୁଥିବେ, ଘଣ୍ଟା ଘଣ୍ଟି କାମ ବି ଚାଲିଛି। ଆଉ ଚାଲିବା ଭିତରେ ଧନିଆ ପତ୍ର ବି ଟିକେ ପଇଲା। ହଁ ମାଲିକ, ଦେଖୁଥିବେ ତ କେତେ ଚମ୍ପିଆନ ଦେଖାଯାଉଛି। ଆଉ ଏଇ ଭିତରେ ଆମେ କ'ଣ କଲୁ, ପାମ୍ପଡ଼ ଗୁଡ଼ାକ ଯୋଉ ତେଲରେ ବଳିଥିଲା ତାକୁ ଟିକେ ଛାଣିଦେଲୁ। ତ ଏଇଭଳି ଏକ ସୁନ୍ଦର ଜଳରାଶି ପାଖରେ ଥିବା ଚିର ସବୁଜିମା ଝାଉଁବଣର ଜଙ୍ଗଲ ଭିତରେ ଯୋଉ ବଣଭୋଜି କରିବାର ମଜା, ତାହା କେବଳ ଯିଏ ହିଁ କରିଛି ସେ ହିଁ ଅନୁଭବ କରିଛି। ହଁ ସାଙ୍ଗମାନେ, ଆଜି ଥିଲା ଏଇ ଜାଗାରେ ଭୋଜି କରିବାର ଏକ ନିଆରା ଅନୁଭୂତି। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ।